ବ୍ରହ୍ମପୁରରେ ଯେଉଁ କେସ୍ ହେଇଛି ଆମେ ଜାଣିଛୁ, ସେ ବି ଆମ କିନ୍ନର କମ୍ୟୁନିଟିର। ଯେହେତୁ କିନ୍ନର କମ୍ୟୁନିଟିର ପୁରୁଷମାନେ ଯେତେବେଳେ ସମ୍ପର୍କ ଭିତରେ ରହିଥାନ୍ତି, ସେତେବେଳେ ଫାଷ୍ଟ ବର୍ଗି ଜାଣିଥାନ୍ତି ସେ ଟ୍ରାନ୍ସଜେଣ୍ଡର ବୋଲି। ଲିଭିଂ ରିଲେସନସିପ୍ରେ ରହିଲା ପରେ ଦ୍ୱିତୀୟରେ ସେମାନେ ପ୍ରଥମେ ବସିବେ, ରିଲେସନ୍ ରଖିବେ, ଶାରୀରିକ ସମ୍ପର୍କ ରଖିବେ, ତାପରେ କହିବେ ଅପରେସନ୍। ଯେତେବେଳେ ଗୋଟେ କିନ୍ନର 8 ଘଣ୍ଟାର ଅପରେସନ୍ ନିଜକୁ ବାଇନରୀ ଜେଣ୍ଡର ହିସାବରେ ଫିମେଲ୍ ତିଆରି କରିଥାଏ ଏବଂ ସର୍ଜରୀ ହେଇଥାଏ, ସିଏ ଜାଣିଥାଏ ତା କଷ୍ଟଟା କ'ଣ। ତେଣୁକରି ପୁରୁଷମାନେ ତାଙ୍କ ସହିତ ରହିକିରି ଖାଇବା ପିଇବା ଭଲ ମନ୍ଦ ପ୍ରେମ ସମ୍ପର୍କ ଦେଇକି ଦେଲା ପରେ ତାଙ୍କୁ ଧୋକା ଦେଉଛନ୍ତି। ଦୟାକରିକି ଅନୁରୋଧ କରୁଛି, ଆଜିର ଏ ଲଢ଼େଇ ଯେଉଁ ଆମର ହେଇଛି ଗଞ୍ଜାମ ଜିଲ୍ଲାରେ, ସେ ଯେଉଁ କିନ୍ନରଟି ବହୁତ ଭାବରେ କାନ୍ଦୁଛି, କାଲି ସକାଳେ ସେ ସୁଇସାଇଡ଼୍ ବି କରିଦେଇପାରେ। ତେଣୁକରି ଏହା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେମିତି ମେଲ୍ ଫିମେଲ୍ ନ୍ୟାୟ ପାଉଛନ୍ତି, କିନ୍ନରମାନଙ୍କୁ ସେମିତି ଉଚିତ ନ୍ୟାୟ ମିଳିବା ଦରକାର। ଯଦି ସେ ପୁରୁଷ ପ୍ରଥମରୁ ଭାବିଥାନ୍ତା ମୁଁ କିନ୍ନରମାନଙ୍କ ସହିତ ବସିବିନି, ଦେନ୍ ସିଏ ବସିନଥାନ୍ତା। ଦ୍ୱିତୀୟ କଥା, ବସି ସାରିକି ତା ପାଖରୁ ଲକ୍ଷାଧିକ ଟଙ୍କା, ଶାରୀରିକ ସମ୍ପର୍କ ସବୁ ସରିଲା ପରେ ଏବେ ଛାଡ଼ିକି ଯାଇଛୁ। ଆମର ଦାବି, ସେ ଟୋକା ତାକୁ ବାହା ହେଇକି ସାରା ଜୀବନ ରହିବାକୁ ପ୍ରସ୍ତୁତ। ସିଏ ଯେତେବେଳେ ଏବେ କହୁଛି ତା ଫ୍ୟାମିଲି ପ୍ରୋବ୍ଲେମ୍, ଇଏ ପ୍ରୋବ୍ଲେମ୍। ଯେତେବେଳେ ଫ୍ୟାମିଲି ପାଖ, ଯେତେବେଳେ କିନ୍ନରମାନଙ୍କ ପାଖକୁ ଆସିଥିଲେ, ତୁମ ଫ୍ୟାମିଲିକି ପଚାରିକି ଆସିଥାନ୍ତ, ମୁଁ ଯାଉଛି କିନ୍ନରମାନଙ୍କ ପାଖକୁ। ସିଏ ଲିଭିଂ 10-12 ବର୍ଷ ହିଁ ସମ୍ପର୍କ ରଖିଛନ୍ତି। ଏବେ ମୁଁ ଶୁଣୁଥିଲି ସେ ତାଙ୍କ ଗଞ୍ଜାମରେ ସେ କେସ୍, ସେ ପିଲାଟା ବହୁତ ହାରାସମେଣ୍ଟ ଅଛି। ଦୟାକରିକି ସେ କିନ୍ନରକୁ ବହୁତ ପ୍ରକାର ପ୍ରଚୁର ପରିମାଣରେ ତାକୁ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିବ, କିନ୍ନର କମ୍ୟୁନିଟି ହିସାବରେ ଥାନା ଘେରାଉ ହେଉ, ଏସ୍ପି ଘେରାଉ ହେଉ, ଯେଉଁଠି ଯେଉଁଠି ସବୁ ଭଲ ଭଲ ଜାଗାରେ ଆମ ଘେରାଉ କରିକି ଆନ୍ଦୋଳନ ଷ୍ଟାର୍ଟ କରିବୁ। ଦୟାକରିକି ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ଏ ଜିନିଷ ଖରାପ ହେବା ପୂର୍ବରୁ, କିନ୍ନରମାନେ ତାଙ୍କ ଉତ୍ତପ୍ତ ରୂପ ଦେଖାଇବା ପୂର୍ବରୁ ସ୍ଥାୟିତ୍ୱ ସମାଧାନ କରିଦିଅନ୍ତୁ। ପ୍ରତ୍ୟେକଟି କିନ୍ନର ଏବେ ପ୍ରତ୍ୟେକଟି ଜାଗାରେ ପୁରୁଷମାନେ ତାଙ୍କୁ ଠକୁଛନ୍ତି। ଦୟାକରିକି ଯଦି ପୁରୁଷମାନେ ଠକୁଛନ୍ତି, ସେମାନଙ୍କୁ ଆଇନ ତୁରନ୍ତ ଗିରଫ କରିକି ତାଙ୍କ ଫ୍ୟାମିଲିକି ଗିରଫ କରୁ। ଖାଲି ପୁରୁଷ ସକାଶେ ତାଙ୍କ ଫ୍ୟାମିଲି ବି ଖରାପ ହେବା, ଥାନାକୁ ଜେଲକୁ ଯିବାକୁ ପ୍ରସ୍ତୁତ ହୁଅନ୍ତୁ। ଯଦି କିନ୍ନର ମଧ୍ୟ ଭୁଲ କରିଥିବେ, ପ୍ରମାଣ ସଠିକ୍ ନ ପାଇବେ କୌଣସି ପ୍ରକାରେ, କିନ୍ନରକୁ ମଧ୍ୟ, କିନ୍ନର ପରିବାରକୁ ଆରେଷ୍ଟ କରାଯାଉ।